ମହାଦେବଙ୍କର ଲିଙ୍ଗ ମାଟି ଆଳୁ ଆମର ଆଜି MP old age ହୋମ୍ର ବ୍ରାଞ୍ଚ ନମ୍ବର 3ରେ ଦେଖିପାରୁଥିବେ ଏଇ ବଗିଚା। ଏ ବଗିଚାରେ ଆଜି ମାଟି ଆଳୁ 4-5ଟା ପଡ଼ିଥିଲା ଆଉ ବହୁତ ବଡ଼ ବଡ଼ ମାଟି ଆଳୁ ହେଇଛି। ବର୍ତ୍ତମାନ ମାଟି ଆଳୁ ତାଡ଼ିବା ପାଇଁ ଆମର ଚିତ୍ତ ଭାଇ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ନଣ୍ଡା ଚିତ୍ତ ଭାଇ, ଚିତ୍ତ ଭାଇ ଲାଗି ପଡ଼ିଛନ୍ତି। ଦେଖନ୍ତୁ ମାଟି ଆଳୁ କେଉଁ ଭଳିଆ କେତେ ବଡ଼ର ମାଟି ଆଳୁ ହେଇଛି। ମାନେ ଇଏ ମାଟି ଆଳୁ ମାନିବାକୁ ପଡ଼ିବ, ମାଟି ଆଳୁ ହେଇଛି। ଚିତ୍ତ ଭାଇ, କ'ଣ କେତେ ବଡ଼ ମାଟି ଆଳୁ ହେଇଛି ଦେଖିପାରୁଥିବେ, କେତେ ବଡ଼ ମାଟି ଆଳୁ ହେଇଛି ଦେଖନ୍ତୁ। ମାନେ ମାଟି ଆଳୁ ହେଇଛି, ତାକୁ ଶାବଳରେ ତଡ଼ା ହେଉଛି। ପ୍ରାୟ 3 ଫୁଟ ତଳକୁ ଯାଇଛି ସେ ଲାଗୁଛି, 3-4 ଫୁଟ ତଳକୁ ଯାଇଛି। ତାଡ଼ିଲେ ଆମର ଆଜି ବୋଧେ ଆମର ଏଠି 30 ଜଣ ପାଖାପାଖି ବାପା ମା ଅଛନ୍ତି। ପୁରା ଗୋଟେ ଦିନର ଖାଇବା, 2 ଦିନର ଖାଇବା ମସ୍ତ ହବ ମାଟି ଆଳୁଟା।
ଡିଜାଇନଟା ଦେଖୁନ କୋଉ ଭଳିଆ।
ମାଟି ଆଳୁ ଡିଜାଇନଟା ପୁରା ମହାଦେବଙ୍କ ଭଳିଆ ହେଇଛି ନା?
କାରିଗର କୁହ।
ମାଟି ଆଳୁଙ୍କ ଡିଜାଇନଟା କେମିତି ହେଇଛି ଦେଖିପାରୁଥିବେ। ଡିଜାଇନଟାକୁ ଦେଖିଲେ ଚିତ୍ତ? ଚିତ୍ତଟା ଦେଖିଛି ମାଟି ଆଳୁ ଡିଜାଇନ ଲୋ।
ଏଠି ତ ମହାଦେବଙ୍କ ଉପରେ ଏଠି କ୍ଷୀର ଢଳା।
ମହାଦେବଙ୍କ ଉପରେ କ୍ଷୀର ଢଳା ହବ। ତେଣୁ ଆପଣମାନେ ବି ଆସିବେ, ଆମର ମାଟି ଆଳୁ କାଲି ହବ, ତିଆରି ହବ, ତରକାରୀ ହବ, ଖାଇବା ହବ।
ହବନି।
ଗଛରେ ଆମ୍ବ ବି ବହୁତ ବଢ଼ିଆ ହେଇଛି, ଦେଖୁଥିବେ ଆମର ଆମ୍ବ ଗଛ। ଏଇଟା ବ୍ରାଞ୍ଚ ନମ୍ବର 3 ବିଲ୍ଡିଂଟା ଦେଖାଯାଉଛି ନା ଆପଣ? ଏଇଟା ବ୍ରାଞ୍ଚ ନମ୍ବର 3ରେ ଆମ୍ବ ବି ହେଇଛି। ଏଠି ଦେଖନ୍ତୁ କି ସୁନ୍ଦର ଭାବରେ ଆମ୍ବ ଗଛ ଲଗେଇଥିଲି ସବୁ, ମସ୍ତ ଗଛ ହେଇଛି, ବଢ଼ିଆ ବଢ଼ିଆ ଆମ୍ବ ବି ହେଇଛି ସବୁ। ଏଇଟା ଛୋଟିଆ ଗଛରେ ଗୋଟେ ଆମ୍ବ ହେଇଛି, ପ୍ରାୟ 20-25 କିଲୋ ପାଖାପାଖି ଆମ୍ବ ହେଇଛି। ଏଇଟା ଗୋଟେ ବଡ଼ ଗଛଟା ହେଇଛି। ଏସବୁ ଆମ୍ବ ପବନରେ ଝଡ଼ି ପଡ଼ୁଛି, ତଥାପି ହେଇଛି ଏଠି। ଏଇଟା ସବୁ ହେଇଛି ଦେଖ। ଫାଇନାଲି ଉଠାଉ ଶୀତ, ଉପରକୁ ଉଠୁନି, ଉଠାଅ ଉଠାଅ।
ନା, ସହଜ କଣ ଉଠିଲାଣି?
କାଇଁ ସହଜରେ କ'ଣ ଅସୁବିଧା ହେଉଛି? ଉଠୁନି?
ନା,
ଏଠି ସବୁ ହେଇଛି ପିଜୁଳି ଗଛ, ଜାମରୁଳ ଗଛ। ଜାମରୁଳ ଗଛ ବି ଆମର ମସ୍ତ ହେଇଛି।
ଲାଗୁଛି ଆଉ ଟିକେ ଓସାର କରିବାକୁ ପଡିବ ବୋଧେ।
ଏଇଟା ଜାମରୁଳ ହେଇଛି, ଦେଖିପାରୁଥିବେ। ଜାମରୁଳ, ନାଲି ଜାମରୁଳ ଏଇଟା। ଏ ଗଛଟା ନାଲି ଜାମରୁଳ। ଏଇଟା ପିଜୁଳି ଗଛ ବି ବଢ଼ିଆ, ପିଜୁଳି ସବୁ ବଢ଼ିଆ ଫଳିଛି। ଜୟ ଜଗନ୍ନାଥ।
ଫାଇନାଲି ଭାଙ୍ଗିଗଲା, ଫାଇନାଲି ଫାଇନାଲି ଭାଙ୍ଗିଗଲା ଆଳୁଟା।
ଏ ଭାଙ୍ଗିଦେଲୁ ହେ, ଆହୁରି ବଡ଼ ଅଛି ତଳକୁ, ଆହୁରି ତାଡ଼, ଆହୁରି ତାଡ଼, ଆହୁରି ତାଡ଼, ପୁରା ସୁନ୍ଦର।
ବର୍ତ୍ତମାନ ଆମର ଆହୁରି
ଏ ଲାଲି, ଏ ଉଠା ଉଠା, ଆଉ ତାଡ଼ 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 ତାଡ଼, ଆହୁରି ତଳକୁ ଅଛି, ତଳକୁ ଅଛି।
ତଳକୁ ବର୍ତ୍ତମାନ ଖୋଳା ହବ। ଫାଇନାଲି ଭାଙ୍ଗିଗଲା।
ମାଟି କାଦ ହେଇଗଲା ଏଇଟା, କାଢ଼ କାଢ଼ କାଢ଼,
ସେ ଉପରଟା ହଉ।
ତାଡ଼, ଆହୁରି ତାଡ଼ ତାଡ଼। ଇଏ ଯେତିକି ଉପରକୁ ଉଠିଲା ଆହୁରି ସେତିକି ଅଛି ତଳକୁ।
ଏ ଆଳୁ ଆଳୁ
ତା ଭାଙ୍ଗିଦେଲୁ କେମିତି ଚିତ୍ତ କହିଲୁ? ହଁ ଦାସ ବାବୁ, କେତେ କିଲୋ ହେଇଛି?
ହଁ। ଆଜ୍ଞା, କିଛି ନହେଲେ 10-15 କେଜି ଖଣ୍ଡେ ହେବ।
ଓହ ବଢ଼ିଆ ହେଇଛି। ଟେକି ଚାଲନ୍ତୁ ଚାଲନ୍ତୁ, ଧରି ଚାଲନ୍ତୁ। ଏଠି ଆମ ଜାଗାକୁ ନେଇ ଆସନ୍ତୁ, ଆସନ୍ତୁ ଉପରକୁ ନେଇ ଆସନ୍ତୁ, ମସ୍ତ ଆସନ୍ତୁ। ଫାଇନାଲି ତଡ଼ା ସରିଲା। 15 କିଲୋ, 15 କିଲୋ ପାଖାପାଖି ଆଳୁ ବାହାରିବ। ଏଇଟା 15 କିଲୋ। ଉପରେ ଉପରେ ଟାଇଲ୍ ଉପରେ ରଖନ୍ତୁ ଦାସ ବାବୁ, ଦାସ ଏଇଠି ଉପରକୁ ରଖନ୍ତୁ, ଉପରକୁ ରଖନ୍ତୁ, ଉପରକୁ ରଖନ୍ତୁ ଦାସ ବାବୁ।
କେଡ଼େ ବଡ଼ଟା ଲୋ, କେତେ ଲମ୍ବା! ମୁଁ ଟିକେ ବସିଥାଏ।
ହଁ, ଫାଇନାଲି ପୁରା ଆଳୁ ବାହାରି ଆସିଲା। ହଁ।
ତା ଡିଜାଇନଟା ଏମିତି ନା
ଚିତ୍ତ ଉଠାଅ, ତୁମେ ଭାଙ୍ଗି ଦେଇଛ ଆଉ ଚିତ୍ତ ତାଡ଼ିକି ଭାଙ୍ଗିଦେଲ ଆଉ।
ଭାଙ୍ଗି ଦେଇଛନି। ଆଉ ଟିକେ ଲାଗିଥିଲେ ମୋ ବଳ ତା ବଳ ସେମ୍ ହେଇଥାନ୍ତା। ଏଇଟା ତା ଡିଜାଇନଟା ଏତିକି, ଖାଲି ତଳଟା ଟିକେ ଭାଙ୍ଗିଗଲା।
ଫାଇନାଲି ତ 14ରୁ 15 କିଲୋ ପାଖାପାଖି ଆଳୁ ହବ ଆଉ।